ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ବିଦେଶ ଗସ୍ତକୁ ନେଇକି ସାରା ଭାରତବର୍ଷରେ ଏବେ ଆଲୋଚନାରେ ଅଛି। ରାହୁଲ ଗାନ୍ଧୀଙ୍କର 28 ମିନିଟର ଭାଷଣ ନିର୍ବାଚନ ସୁଧାର ଉପରେ ପାର୍ଲାମେଣ୍ଟରେ, ସେ ମଧ୍ୟ ଚର୍ଚ୍ଚାରେ ଅଛି। ଚର୍ଚ୍ଚାରେ ଏଇଥିପାଇଁ ଅଛି, ତାର ସମର୍ଥକମାନଙ୍କ ପାଇଁ ଅଛି ଯେ ଆମ ରାହୁଲ ଗାନ୍ଧୀ ବଢ଼ିଆ କହିଲେ, ଏବଂ ଦେଶବାସୀଙ୍କ ପାଇଁ ଅଛି ଯେ ରାହୁଲ ଗାନ୍ଧୀ ତିନୋଟି ପଏଣ୍ଟ ସମ୍ପୂର୍ଣ୍ଣ ମିଛ କହିଲେ। ମିଛ ଏମିତି କହିକି ଫସିଗଲେ, ବିଦେଶ ପଳେଇଗଲେ। ଆମେ ଆଜି ଦୁଇଟି ବିଷୟ ଆଲୋଚନା କରିବୁ। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟର ନିର୍ବାଚନ ସୁଧାର ଉପରେ ମିଛ କାହିଁକି କହିଲେ ଏବଂ ସେ ମିଛ କ'ଣ କହିଲେ, ଏବଂ ନମ୍ବର 2ରେ ଆଲୋଚନା କରିବୁ ସେ ବିଦେଶ ଗସ୍ତ କାହିଁକି କଲେ ଏବଂ ସେ ଯେଉଁଭଳି ଭାବରେ ବିଦେଶ ଗସ୍ତ କରୁଛନ୍ତି, ସେ ଲିଡର ଅଫ୍ ଅପୋଜିସନ୍ ନୁହେଁ, ଲିଡର ଅଫ୍ ପର୍ଯ୍ୟଟନ ମିନିଷ୍ଟର ଭଳିଆ କାମ କରୁଛନ୍ତି। ତ ଆମେ ଆରମ୍ଭ କରିବୁ ପ୍ରଥମେ ବିଦେଶ ଗସ୍ତକୁ ନେଇକି, କାହିଁକି ଗାନ୍ଧୀ ପରିବାର ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗଲା 29 ନଭେମ୍ବରରେ ଆପଣମାନେ ସବୁ ଜାଣିଛନ୍ତି ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାୟ ଆସିବାର ଥିଲା ଏବଂ ଏ ରାୟରେ ପୁରା ଗାନ୍ଧୀ ପରିବାର, ଖାନଦାନ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଏବଂ ତାଙ୍କ ସ୍ୱାମୀ ରବର୍ଟ ବାଡ୍ରା ଅଭିଯୁକ୍ତ, ରାହୁଲ ଗାନ୍ଧୀ ବି ଅଭିଯୁକ୍ତ। ହଠାତ୍ 29 ତାରିଖ ଯେଉଁ ରାୟ ଆସିବାର ଥିଲା, ତା 2 ଦିନ ପୂର୍ବରୁ ପଳେଇଗଲେ ଏମାନେ ଦୁବାଇ। ତେଣୁ ଯେହେତୁ ଆସାମୀ ଅନୁପସ୍ଥିତ, ଘୁଞ୍ଚିଗଲା। ଆପଣ ଦେଖନ୍ତୁ, ଏବଂ ଏଇଟା 16 ଡିସେମ୍ବରକୁ ଶୁଣାଣି ଅଛି। ସେତେବେଳକୁ ସେମାନେ ରହିବେ କି ନାହିଁ କଥା ସେତେବେଳେ ଦେଖାଯିବ। 12 ଡିସେମ୍ବରରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ବିଘ୍ନେଶ ଶିଶିର ଗୋଟେ ମକଦ୍ଦମା କରିଛନ୍ତି ଏବଂ ସେଟା ରାୟବରେଲୀ କୋର୍ଟରେ ଶୁଣାଣି ଚାଲିଛି। ତାର ମଧ୍ୟ ତାର ପ୍ରାମାଣିକ ତଥ୍ୟ ସମ୍ପୃକ୍ତ ଜଜ୍ ପୋଲିସ ପାଖରୁ ଆଣିଛନ୍ତି। ଏହା ହିଁ ଅଭିଯୋଗ, ରାହୁଲ ଗାନ୍ଧୀଙ୍କର ଦ୍ୱୈତ ନାଗରିକତା ଅଛି, ସେ ଲଣ୍ଡନରେ ନାଗରିକତା ନେଇଛନ୍ତି। ଭାରତର ଯେଉଁ ନିୟମ ଅଛି, ସାମ୍ବିଧାନିକ ନିୟମ, ଦ୍ୱୈତ ନାଗରିକତାର ପ୍ରଶ୍ନ ଆସୁନାହିଁ। ତାଙ୍କର ବେନାମୀ କମ୍ପାନୀ ଇଂଲଣ୍ଡରେ ଅଛି ଏବଂ ତାଙ୍କର ଡବଲ ସିଟିଜେନସିପ୍ ଅଛି ଏବଂ ଅବୈଧ ପାସପୋର୍ଟ ଅଛି। ଏ ବିଷୟରେ ସ୍ଥାନୀୟ ପୋଲିସ ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛି ସମ୍ପୃକ୍ତ କୋର୍ଟକୁ। ୟାର ଶୁଣାଣି 12 ଡିସେମ୍ବରକୁ ଥିଲା। ନୋଟିସ୍ ହେଇଛି ରାହୁଲ ଗାନ୍ଧୀକୁ। ରାହୁଲ ଗାନ୍ଧୀ ପଳେଇଗଲେ। କେଉଁଠି ଗଲେ? ଜର୍ମାନ ଗଲେ। କିଏ ସେ ଆୟୋଜନ କଲା? ଭାରତ ସରକାର ଜାଣିଛନ୍ତି କି? ତାଙ୍କର ସୁରକ୍ଷା ଯେଉଁମାନେ ସିଆରପିଏଫ୍ ଡିଜି ଜାଣିଛନ୍ତି କି? କେହି ଜାଣିନାହାନ୍ତି। କଂଗ୍ରେସ ପାର୍ଟି ତରଫରୁ ଗୋଟେ ଟ୍ୱିଟ୍ରେ ପ୍ରକାଶ କରାଗଲା ଯେ 15ରୁ 20 ଭିତରେ ସେ ଯିବେ ଜର୍ମାନ। ସେ ଜର୍ମାନରେ ରହିକରି ସେଠି ପ୍ରବାସୀ ଭାରତୀୟମାନଙ୍କ ସାଙ୍ଗରେ, ଜର୍ମାନର ମନ୍ତ୍ରୀମାନଙ୍କ ସାଙ୍ଗରେ କଥା ହେବେ ଏବଂ ଭାରତର ସଂହତି ବିଷୟରେ ସେଠି ଆଲୋଚନା ହେବ। ଇଏ କ'ଣ କରିବେ, ଇଏ ଅଲଗା କଥା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ 12 ତାରିଖ ଏବଂ ପୁଣି 16 ତାରିଖ, ଡିସେମ୍ବର 16, ପୁଣି ସେ ଯେଉଁ ନ୍ୟାସନାଲ ହେରାଲ୍ଡ ମକଦ୍ଦମା ଆସିବ, ଏ ଦୁଇ ଘଟଣାକୁ ଆଭଏଡ଼ କରିବା ପାଇଁ ରାହୁଲ ଗାନ୍ଧୀ ବିଦେଶ ଗସ୍ତକୁ ଯାଇଛନ୍ତି କି? ଏଇଥିପାଇଁ ବିଦେଶ ଗସ୍ତକୁ ଯାଉଛନ୍ତି କି ରାହୁଲ ଗାନ୍ଧୀଙ୍କର ଓକିଲ ସହଯୋଗୀମାନେ ଅଛନ୍ତି। ଡିସେମ୍ବର 5ରେ ତାଙ୍କର ଅବୈଧ ପାସପୋର୍ଟ ପାଇଁ ଶୁଣାଣି ଥିଲା, ରାୟ ଦେବାର ଥିଲା କୋର୍ଟ। ସେଦିନ 100ରୁ ଅଧିକ ସେ କୋର୍ଟରେ ରାହୁଲ ଗାନ୍ଧୀଙ୍କ ସମର୍ଥିତ ଓକିଲ ବିଘ୍ନେଶ ଶିଶିର ଯିଏ ଆବେଦନକାରୀ, ତାକୁ ଏମିତି ହେକଲ କଲେ, ସେଦିନ ବାଧ୍ୟ ହୋଇକି ସେ କୋର୍ଟରେ ଉପସ୍ଥିତ ହୋଇପାରିଲେନି। ତେଣୁ ଏଟାକୁ ଡିସେମ୍ବର 16କୁ ରଖାଯାଇଛି। ୟାଙ୍କର ଆଡ଼ଭାଇଜର ମାନେ ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କର, ହୁଏତ ଏ ଦୁଇଟି ମକଦ୍ଦମାରେ ୟାଙ୍କୁ ଦଣ୍ଡ ହେଇପାରେ, ଏ ଭିତରକୁ ଯାଇପାରନ୍ତି ରାହୁଲ ଗାନ୍ଧୀ। ତେଣୁ ରାହୁଲ ଗାନ୍ଧୀ ଭିତରକୁ ଯିବେ, ସୁପ୍ରିମକୋର୍ଟର ବେଲ୍ ହେବା ପାଇଁ ସମୟ ମିଳିବ, କାରଣ ଗାନ୍ଧୀ ପରିବାରକୁ ସଦା ସଦା ସୁପ୍ରିମକୋର୍ଟ ଆଶ୍ରୟ ଦେଇକି ଆସିଛି ଏବଂ ବିପଦମୁକ୍ତ କରେଇଛି। ତେଣୁ ଏ ସମୟଟା ଯେ ଅଛି, ତାଙ୍କର ଯେଉଁ ଆଡ଼ଭାଇଜର ସେମାନେ ପ୍ରାୟ କହିଛନ୍ତି ରାହୁଲ ଗାନ୍ଧୀ, ତୁମେ ପଳେଇ ଯାଅ, ଆମେ ଡାକିଲେ ଆସିବ। ଡିସେମ୍ବର 20 ପର୍ଯ୍ୟନ୍ତ ରହିବେ ଜର୍ମାନରେ, ତାପରେ କୋଉଠିକି ଯିବେ ଏ କଥା ନା କଂଗ୍ରେସ କହୁଛନ୍ତି ନା ତାଙ୍କ ଭଉଣୀ ଯେଉଁ ପ୍ରିୟଙ୍କା ଆସିକି ସ୍ପଷ୍ଟୀକରଣ ଦେଉଛନ୍ତି ତାଙ୍କ ସପକ୍ଷରେ, ସେ କିଛି କହୁଛନ୍ତି। କିନ୍ତୁ ଯାହା ରିପୋର୍ଟ ଅଛି, ସେ ରିପୋର୍ଟ କହୁଛି ଏକ୍ସ ମାସ ହଲିଡେ ପରେ ଆସିବେ ରାହୁଲ ଗାନ୍ଧୀ ଭାରତବର୍ଷକୁ। କଥା ଆସୁଛି, ଭାରତବର୍ଷକୁ ଏଇ ସମୟରେ ସେ ଯାଇଛନ୍ତି ଯେତେବେଳେ ଏଠି ପାର୍ଲାମେଣ୍ଟ ଚାଲିଛି। ଏବଂ ଅତୀତରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏ ଯେଉଁ ତାଙ୍କର ଦିଗ୍ବିଜୟ ସିଂ କହିଥିଲେ ଏବଂ ଯେ କ'ଣ କହିଥିଲେ ନା ଅଧା ଦିନ ଇଏ ପଳେଇ ଯାଉଛନ୍ତି, ଇଏ ଏନ୍ଆଇଏ ମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ 50 ଡେ ପଳେଇ ଯାଉଛନ୍ତି, 365 ଡିଭାଇଡ଼ ବାଇ 2, ଅଧା ଦିନ ବିଦେଶ ଗସ୍ତରେ ରହୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଟ୍ୱିଟରରେ ଲେଖିଥିଲେ ଇଏ ଗୋଟେ କ'ଣ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲେଖିଥିଲେ, ତାଙ୍କ ଟ୍ୱିଟରକୁ ଆମେ ଦେଖାଉଛୁ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଥିଲେ ଇଏ ହେଉଛନ୍ତି ବିଦେଶର ପ୍ରଧାନମନ୍ତ୍ରୀ, ଦେଶର ନୁହେଁ। ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଯାଉଥିଲେ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି, ସେ କ'ଣ ଲୁଚିକି ଯାଆନ୍ତି?
ତାଙ୍କର ଏସ୍ପିଜିକୁ ନେଇକି ଯାଆନ୍ତିନି? ସରକାର କ'ଣ ଜାଣନ୍ତିନି? ଏଲ୍ଓପି ଯାଉଛନ୍ତି, ତାଙ୍କର ନେଇକି ଯାଉନାହାନ୍ତି, ତାଙ୍କର ସିକ୍ୟୁରିଟି ଜାଣିପାରୁନାହିଁ। ଯାହା ପାଇଁ ଅତୀତରେ ସିଆର୍ପିଏଫ୍ ଡିଜି କ୍ଷୋଭ ପ୍ରକାଶ କରୁଥିଲେ, ରାହୁଲ ଗାନ୍ଧୀ ଚିଠି କରିଥିଲେ, ଖଡ଼ଗେଙ୍କୁ ଚିଠି କରିଥିଲେ, ଗୃହ ବିଭାଗକୁ ଚିଠି କରିଥିଲେ, ଆମେ ୟାଙ୍କୁ ସୁରକ୍ଷା ଦେବା ଅସମ୍ଭବ। ଆମେ ଖୋଜି ଖୋଜି ଯାହା ଜାଣିଲୁ, ରାହୁଲ ଗାନ୍ଧୀ ବିଦେଶ ଗଲେ ତାଙ୍କୁ ପ୍ରାଇଭେଟ ସୁରକ୍ଷା ମିଳେ। ଏ ପ୍ରାଇଭେଟ ସୁରକ୍ଷା କିଏ ଦିଏ? ଆମେରିକା ଦିଏ କି ଲଣ୍ଡନ ଦିଏ କି ସୋରସ ବାପ ପୁଅ ଦିଅନ୍ତି, ଆଲେକ୍ଜାଣ୍ଡର ଏବଂ ସୋରସ ବ୍ରଦର୍ସ ଦିଅନ୍ତି, ସେ କଥା ଆମେ ଜାଣିନୁ। କିନ୍ତୁ ପ୍ରାଇଭେଟ ସିକ୍ୟୁରିଟି ଭିତରେ ଯାଆନ୍ତି। ତାଙ୍କର ବିଦେଶ ଗସ୍ତର ଏମିତି ମାନିଆ ଅଛି, ଏମାନେ ପ୍ରତ୍ୟେକ 2 ମାସକୁ ଥରେ ବିଦେଶ ଗସ୍ତ ଯାଆନ୍ତି। ଆପଣମାନେ ପୁଣି ଠିକ୍ ସମୟରେ ବିହାର ନିର୍ବାଚନ ସମୟରେ ବାବୁ ପଳେଇଗଲେ, ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବାବୁ ପଳେଇଗଲେ, ସେପ୍ଟେମ୍ବର କଲମ୍ବିଆ ଯାଇଥିଲେ, ଅଗଷ୍ଟରେ ବିଦେଶ ଯାଇଥିଲେ। ଏବଂ ୟାକୁ ଏ ଯେଉଁ ଜର୍ମାନର ଯେଉଁ ବର୍ତ୍ତମାନ ଏ ବାବୁ ଯିବେ ରାହୁଲ ଗାନ୍ଧୀ, ତାଙ୍କୁ ସେଠି କିଏ ତାର ସଞ୍ଚାଳନ କିଏ କରୁଛି, ପ୍ରୋଗ୍ରାମିଂ କରୁଛି, ସେ କଥା ମଧ୍ୟ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ। ତାଙ୍କର ଯେଉଁ ପ୍ରବାସୀ ଭାରତୀୟର ୟୁରୋପିଆନ ଇନଚାର୍ଜ ଅଛନ୍ତି ଆସଫ ଖାନ, ସେର ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ନା ରାହୁଲ ଗାନ୍ଧୀ, ଏଇଟା ହେଉଛି ପ୍ରଥମ କଥା ଯେ ରାହୁଲ ଗାନ୍ଧୀ ବିଦେଶ ଗସ୍ତର ମାନିଆ ଅଛି, କିଛି ଖବର ଦେଉନାହାନ୍ତି। ନା କଂଗ୍ରେସ ପାଖରେ ଖବର ଅଛି, ନା ପରିବାର ଖବର ପାଖରେ ଅଛି। ଆପଣମାନେ ଜାଣିଥିବେ, ମାଲେସିଆ ଯାଇଥିଲେ ସେ ସେପ୍ଟେମ୍ବର ମାସରେ ଏବଂ ସେଠି ହାଫ୍ ସାର୍ଟ ପିନ୍ଧିକି ସୁନ୍ଦରୀ ଲଳନା ସାଙ୍ଗରେ ବୁଲୁଥିଲେ। ସେତେବେଳେ କିଏ ଥିଲେ ତାଙ୍କ ସାଙ୍ଗରେ? ଆଲେକ୍ଜାଣ୍ଡର ସୋରସ ଥିଲେ ଏବଂ ଭାରତର ବିରୋଧୀ ଆଉ ଜଣେ ତତ୍ତ୍ୱ ସେଠି ଥିଲେ। ତ ଯେତେବେଳେ ରାହୁଲ ଗାନ୍ଧୀ ବାହାରକୁ ଯାଉଛନ୍ତି, ଆସୁଛନ୍ତି, ଷଡ଼ଯନ୍ତ୍ର ନେଇକି ଆସୁଛନ୍ତି, ଦେଶରେ ବିଶୃଙ୍ଖଳା କରୁଛନ୍ତି, କେତେବେଳେ କ'ଣ କହୁଛନ୍ତି। ଏଥର ଯେଉଁ ଜର୍ମାନ ଯାଇଛନ୍ତି, ସେଠି ପୁଣି କ'ଣ କରି ଷଡ଼ଯନ୍ତ୍ର କରିକି ଆସିବେ କି? ଗୁଡ଼ାଏ ଦିନ ରହିକି ଆସିବେ ଏବଂ ପୁଣି ଏଠି ଦେଶ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ଚାଲିଛି କି? ଏସବୁ ପ୍ରଶ୍ନ ଦେଶବାସୀମାନଙ୍କ ଭିତରେ ଅଙ୍କୁରୋଦ୍ଗମ ହେବା ସ୍ୱାଭାବିକ। ତାପରେ ଆମେ ଆସୁଛୁ ପାର୍ଲାମେଣ୍ଟ କଥାକୁ। ପ୍ରିୟ ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟରେ ଦୀର୍ଘ 28 ମିନିଟ୍ ଅଭିଭାଷଣରେ ସବୁ ଏଠି ନିର୍ବାଚନ ସୁଧାର କଥା ଆସୁଥିଲା, କିନ୍ତୁ ସେ ଗୋଡ଼େଇ ତୋଡ଼େଇ ଆର୍ଏସ୍ଏସ୍କୁ କହିଲେ, ବିଜେପିକି କହିଲେ, ମାନେ ସମ୍ବିଧାନ ଯେଉଁ ଅଛି, ସାମ୍ବିଧାନିକ ପଦବୀ ଯେଉଁମାନେ ଅଛନ୍ତି ତାଙ୍କୁ ଏମାନେ ହାଇଜାକ୍ କରୁଛନ୍ତି ଏବଂ ଏମାନେ ଏଇ ଯେଉଁ ଆର୍ଏସ୍ଏସ୍ ବିଜେପି ମିଶିକି ଇଡି, ସିବିଆଇ, ନିର୍ବାଚନ କମିଶନର, ଆଇବି, ଇନକମ୍ ଟ୍ୟାକ୍ସ ୟାଙ୍କୁ ପୁରା ଘାଣ୍ଟି ଦେଇ ସାରିଲେଣି। ଇଏ ପୁରା ଭାରତୀୟ ଜନତା ପାର୍ଟି ସମର୍ଥନରେ କାମ କରିଛନ୍ତି। ଏବଂ ଅଭିଯୋଗ ଉଠେଇକି ଆସି କହିଲେ ଯେ ନିର୍ବାଚନ, ତିନିଟି ଅଭିଯୋଗ କଲେ ସେ। ନିର୍ବାଚନ କମିଶନ ଯେଉଁଟାକି ସୁଧାର ପାଇଁ ଆଲୋଚନା ଆସିବାର ଥିଲା, ନିର୍ବାଚନ କେମିତି ସୁଧାର ହେବ, କେମିତି ବେଟରମେଣ୍ଟ ହେବ, ପ୍ରସ୍ତାବ ଦିଅ, ଏଇଥିପାଇଁ ଆଲୋଚନା ହେଇଥିଲା। ନା ରାହୁଲ ଗାନ୍ଧୀ କହୁଛନ୍ତି ନା କଂଗ୍ରେସ ନେତା କହୁଛନ୍ତି ଏ ବିଷୟରେ ଯେ କାହିଁକି ସୁଧାର କେମିତି ହେଇପାରିବ, କିଛି ପ୍ରସ୍ତାବ ନାହିଁ, କେବଳ ଆଲୋଚନା ସମାଲୋଚନା। ଭାରତୀୟ ଜନତା ପାର୍ଟି ସବୁ ସୁପ୍ରିମକୋର୍ଟ ବି ନେଇକି ପଳେଇଗଲା ବୋଲି ଏଭଳି କଥାବାର୍ତ୍ତା ମଧ୍ୟ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ତିନୋଟି ପ୍ରଶ୍ନ କଲେ ଯେ ନିର୍ବାଚନ କମିଶନ ନିଯୁକ୍ତିକୁ ନେଇକି ଚିଫ୍ ଜଷ୍ଟିସକୁ କାହିଁକି ବାଦ କରିଦିଆଗଲା, ଆମେ ଏଠି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ ଏବଂ ତାର ପ୍ରାମାଣିକ ତଥ୍ୟ ମଧ୍ୟ ଦେଉଛୁ। ତାଙ୍କର ଅଜା ଜବାହରଲାଲ ନେହେରୁ ସମୟରୁ ତାଙ୍କର ବାପା ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏବଂ ତାଙ୍କର ମା ସୋନିଆ ଗାନ୍ଧୀ ତା ପ୍ରକ୍ସି ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ସମୟରେ, ସେତେବେଳେ ନିର୍ବାଚନ କମିଶନରକୁ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟର ବିଚାରପତି ଥିଲେ କି ନା ବିରୋଧୀ ଦଳ ନେତା ଥିଲେ ନା ଏକୁଟିଆ ପ୍ରଧାନମନ୍ତ୍ରୀ ନିର୍ବାଚନ କମିଶନରକୁ ନିଯୁକ୍ତି ଦେଇଥିଲେ? ଆମେ ଆପଣଙ୍କୁ ଦେଖାଉଛୁ ଯେ ସିଜେଆଇ କି କାହିଁକି, ଯେଉଁ CJI, Chief Justice of India କାହିଁକି ହଟାଗଲା, ଆମେ ତାର ଟ୍ୱିଟ୍ଟା ଯେଉଁ ରାହୁଲ ଗାନ୍ଧୀ କରିଛନ୍ତି ଆମେ ତାକୁ ଦେଖାଉଛୁ। ଏବଂ ଦ୍ୱିତୀୟ ସେ ଯେଉଁ ସେଇ ପ୍ରଶ୍ନ ପରେ ଆମେ ଯେଉଁ ଆସୁଥିଲୁ, ସିଜେଆଇ ସିଲେକ୍ସନ୍ ପେନାଲ ନଥିଲା, ଏକୁଟିଆ ପ୍ରଧାନମନ୍ତ୍ରୀ ଯାଇକରି ନିର୍ବାଚନ କମିଶନରକୁ ନିଯୁକ୍ତି ଦେଉଥିଲେ। ଏବଂ ଏଠି ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସେତେବେଳେ ସୋନିଆ ଗାନ୍ଧୀ କୌଣସି ସରକାରୀ ପଦ, ସାମ୍ବିଧାନିକ ପଦପଦବୀରେ ନଥିଲେ। କିନ୍ତୁ ସୋନିଆ ଗାନ୍ଧୀ ସେତେବେଳେ ନବୀନ ଚାୱଲାଙ୍କୁ ନିଯୁକ୍ତି ଦେଇଥିଲେ ନିର୍ବାଚନ କମିଶନର ହିସାବରେ। ଆପଣ କଥା ଜାଣିଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ଯାହା ଚାହୁଁଥିଲେ ସେୟା ହେଉଥିଲା ଏବଂ ମନମୋହନ ସିଂ ସମୟରେ ସୋନିଆ ଗାନ୍ଧୀ ପ୍ରକ୍ସି ପ୍ରଧାନମନ୍ତ୍ରୀ ଥିଲେ। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ 2012ରେ ଲାଲକୃଷ୍ଣ ଆଡ଼ଭାନୀ ସେତେବେଳେ ମନମୋହନ ସିଂ ଗୋଟେ ଚିଠି ଲେଖିଦେଲେ ଯେ ଗୋଟେ କଲେଜିୟମ କର, ଏଥିରେ ଅନ୍ୟାନ୍ୟ ଆଉ କାହାକୁ ରଖ, ବିରୋଧୀ ଦଳ ନେତାକୁ ରଖ କିମ୍ବା ଆଉ କାହାକୁ ଯଦି ଆବଶ୍ୟକ କରିବ, ଆଉ ଗୋଟେ ନିୟମ ପ୍ରଣୟନ କର, ଆଲୋଚନା କର ଇସିଆଇ ନିଯୁକ୍ତି ପାଇଁ, ନିର୍ବାଚନ କମିଶନ ନିଯୁକ୍ତି କରିବା ପାଇଁ। ସେ ଚିଠିକୁ ଛିଣ୍ଡେଇକି ଫିଙ୍ଗି ଦେଇଥିଲେ ସୋନିଆ ଗାନ୍ଧୀ ଏବଂ ମନମୋହନ। ଏ ବିଷୟରେ କିଛି ଶୁଣିଲେ ନାହିଁ ଏବଂ ଆମେ ଯେଉଁଟା କହିଲୁ, ନବୀନ ଚାୱଲାକୁ ସେ ନିଯୁକ୍ତି ଦେଇଥିଲେ। କେବଳ ସୋନିଆ ଗାନ୍ଧୀଙ୍କ ସମୟରେ ନୁହେଁ, ଆମେ ଯଦି ସେତେବେଳେ ଚିଠିଟା ଦେଇଥିଲେ, ଚିଠିଟା ମଧ୍ୟ ଆମେ ଦେଖାଉଛୁ। ଲାଲକୃଷ୍ଣ ଆଡ଼ଭାନୀ କେମିତି ଚିଠିଟା ଦେଲେ ସେ କଥା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଏବଂ 1980 ମସିହା କଥାକୁ ଯେତେବେଳେ ଆସିବା, ସେତେବେଳେ ମଧ୍ୟ ଇଲେକ୍ଟ୍ରାଲ ରିଫର୍ମ କରିବା ପାଇଁ ଆଡ଼ଭାନୀ ଚିଠି ଲେଖିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କହିଲେ, ବିରୋଧୀ ଦଳମାନଙ୍କର କାହିଁ ଏତେ ମତାମତ ହେଉଛି? ଏଇଟା ସରକାର କଥା, ଏଠି ବିରୋଧୀ ଦଳ କ'ଣ କରିବ? ଏବଂ ସିଏ ମଧ୍ୟ ସେତେବେଳେ ଆଉ ଜଣେ ନିର୍ବାଚନ କମିଶନରକୁ ନିଯୁକ୍ତି ଦେଇଦେଲେ। ତାଙ୍କ ନାଁ ହେଉଛି ବି.ଏସ୍. ସମ୍ପତ। ସେତେବେଳେ ମଧ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ନଥିଲେ। ଏ ଚିଫ୍ ଜଷ୍ଟିସ୍ କେମିତି ଆଇଲେ, ସେ କଥା ମଧ୍ୟ ଆମେ ଆପଣଙ୍କୁ କହିବୁ। ଏବଂ ଏ ଗଲା 1980 ମସିହା କଥା। ଏବଂ ତ ଯେତେବେଳେ ପୂର୍ବରୁ ନଥିଲା, ଏଠି ମୁଖ୍ୟ ବିଚାରପତି କାହିଁକି ରହିବେ? ୟାକୁ ନେଇକି କଂଗ୍ରେସ ଲୋକ ଯାଇକି ନିର୍ବାଚନ କମିଶନ ପ୍ରଶ୍ନ କରି ସୁପ୍ରିମକୋର୍ଟକୁ କେସ୍ କରିଥିଲେ। ସୁପ୍ରିମକୋର୍ଟ ତ ସବୁବେଳେ କଂଗ୍ରେସ ସମର୍ଥନରେ। ସୁପ୍ରିମକୋର୍ଟ ରାୟ ଦେଇଥିଲା ଯେ ନିର୍ବାଚନ କମିଶନ ନିଯୁକ୍ତି ପ୍ୟାନେଲରେ ଚିଫ୍ ଜଷ୍ଟିସ୍ ରହିବେ ଏବଂ ଯେତେ ପର୍ଯ୍ୟନ୍ତ ଭାରତ ସରକାର ଏ ବିଷୟରେ ଗୋଟେ ସାମ୍ବିଧାନିକ ନୀତି ପ୍ରଣୟନ ନ କରିଛନ୍ତି, କାରଣ ଏପର୍ଯ୍ୟନ୍ତ ପ୍ରଣୟନ ହୋଇନଥିଲା। ଯାହାକୁ ପ୍ରଧାନମନ୍ତ୍ରୀ ଚାହୁଁଥିଲେ, ୟେସ୍ ମ୍ୟାନ୍ ମାନଙ୍କୁ ନିର୍ବାଚନ କମିଶନର କହୁଥିଲେ। ତ ସେଠି ଗୋଟେ ଆଇନ ତିଆରି କରାଗଲା ଏବଂ ସୁପ୍ରିମକୋର୍ଟ କଥାକୁ ରଖିକି ଆଇନ କରାଗଲା ଏବଂ ସେଥିରୁ ସିଜେଆଇଙ୍କୁ ବାଦ ଦିଆଗଲା, କାରଣ ସିଜେଆଇ କେବେ ନଥିଲେ। ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା କଥା, ସେ ଲିଡର ଅଫ୍ ଅପୋଜିସନକୁ ଆ ଭିତରେ ସମ୍ପୃକ୍ତି କରେଇଛନ୍ତି, ଏ ଧନ୍ୟବାଦର ପାତ୍ର। ତେଣୁ ରାହୁଲ ଗାନ୍ଧୀ ମିଛ କହିଲେ। ଦ୍ୱିତୀୟ କଥାକୁ ଆମେ ଆସିବା ଯେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ନିର୍ବାଚନ କମିଶନରକୁ ଉତ୍ତରଦାୟୀ କାହିଁ କରାହେଉନି? ଭୁଲ କରିବେ, ଭଟକା କରିବେ, ତାକୁ ଦଣ୍ଡବିଧାନ କାହିଁକି ହେବନି? ଏଥିରେ କାହିଁକି ନରେନ୍ଦ୍ର ମୋଦି ଆଇନ ଆଣିନାହାନ୍ତି? ଆରେ ବାବୁ, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ 75 76 ବର୍ଷ ହେଲାଣି। ତୁମ ବାପା, ଦାଦା, ଆଈ ଏମାନେ ହିଁ ପ୍ରଧାନମନ୍ତ୍ରୀ ହେଇଥିଲେ। ସେମାନେ ତ ଆଣିନଥିଲେ ଆଇନ। କାହିଁକି ଆଣିନଥିଲେ? ନିର୍ବାଚନ କମିଶନ ହେଉଛି ସାମ୍ବିଧାନିକ ସଂସ୍ଥା। ଯେମିତି ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଦଣ୍ଡବିଧାନ ନାହିଁ, ୟାଙ୍କୁ ପାର୍ଲାମେଣ୍ଟରେ ମହାଅଭିଯୋଗ ପ୍ରସ୍ତାବ ଆସିବ। ଲକ୍ଷ ଲକ୍ଷ ବିଡ଼ା 500 ଟଙ୍କିଆ ନୋଟ୍ ବାହାରିଲା ହାଇକୋର୍ଟ ଜଜ୍ ପାଖରୁ ଦିଲ୍ଲୀର, ତା ଭିତରେ ଏଫଆଇଆର୍ ତକ ହେଲାନି। ସେତେବେଳେ ରାହୁଲ ଗାନ୍ଧୀ ଚୁପ୍ ଥିଲେ। ଇଏ ମଧ୍ୟ ଗୋଟେ ସୁପ୍ରିମକୋର୍ଟ, ଇଏ ଗୋଟେ ଚିଫ୍ ଜଷ୍ଟିସ୍, ଆମର ଯେଉଁ ନିର୍ବାଚନ କମିଶନର, ସେ ମଧ୍ୟ ଗୋଟେ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ। ତାଙ୍କ ପାଇଁ ଦଣ୍ଡବିଧାନ ନାହିଁ। ଯଦି ତାଙ୍କ ଉପରେ ଏଫଆଇଆର୍ ହେବାର ଥାନ୍ତା, ତେବେ ମମତା ବାନାର୍ଜୀ 100 ଥରେ ନିର୍ବାଚନ କମିଶନକୁ ବାନ୍ଧି ପକେଇ ସାରନ୍ତାଣି। ଠିକ୍ କହୁଛୁ କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଯେଉଁଭଳି ଭାବରେ ନିର୍ବାଚନ କମିଶନ, ରାହୁଲ ଗାନ୍ଧୀ ମଧ୍ୟ ଏତଲା ଦେଇକି ବାନ୍ଧି ସାରନ୍ତାଣି। ତେଣୁ ଏଇଟା ସମ୍ଭବ ନୁହେଁ ଏବଂ ନିର୍ବାଚନ କମିଶନର ବିରୁଦ୍ଧରେ ନା ପଦକ୍ଷେପ କେହି ନେଇପାରିବେ ନା ଆଗକୁ ନେବେ। ଏବଂ ସ୍ୱଚ୍ଛ ନିର୍ମଳ କାର୍ଯ୍ୟ ପାଇଁ, ସ୍ୱାଧୀନ ହିସାବରେ କାମ କରିବା ପାଇଁ ସେ ଆଇନ ପାଖରେ ଉତ୍ତରଦାୟୀ ନୁହେଁ। ଯେମିତି ରାଷ୍ଟ୍ରପତି ନୁହନ୍ତି, ଯେମିତି ସୁପ୍ରିମକୋର୍ଟର ଜଷ୍ଟିସ୍ ନୁହନ୍ତି, ସେଇଭଳି ମଧ୍ୟ ନିର୍ବାଚନ କମିଶନର ଉତ୍ତରଦାୟୀ ନୁହନ୍ତି। ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଏ କଥା କ'ଣ ରାହୁଲ ଗାନ୍ଧୀ ଜାଣିନାହାନ୍ତି? ତୃତୀୟ ମିଛ କହିଲେ ଯେ ସିସିଟିଭି କାହିଁକି ସେ ଉଠେଇ ଦେଉଛନ୍ତି? ସିସିଟିଭି 45 ଦିନ ଭିତରେ କାହିଁକି ଚାଲିଯାଉଛି? ୟାକୁ ମଧ୍ୟ ଡିଲିଟ୍ ହେଇଯାଉଛି। ଆ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦାୟୀ। ଏଇ ବଟରେ ସବୁ ଆସୁଛନ୍ତି, ସେ ନିର୍ବାଚନ କମିଶନରଙ୍କ ସହାୟତା କରୁଛନ୍ତି। ଆରେ ବାବୁ, ଆପଣଙ୍କ ମୋବାଇଲ ଆପଣ ଦେଖିଥାନ୍ତୁ, ମୋବାଇଲର ଗୋଟେ ଲିମିଟେଡ୍ ଅଛି, ତାର କାପାସିଟି ଅଛି ତାକୁ ଧରିକି ରଖିବାର। ଏବଂ ଯଦି ଆପଣ ତାକୁ ରଖିବେ ସବୁ ଆପଣଙ୍କ ମୋବାଇଲରେ, ଇଏ ଫୁଲ୍ ହେଇଯିବ ମୋବାଇଲ, ମୋବାଇଲ ଆଉ ଚାଲିବନି, ବ୍ଲକ୍ ହେଇଯିବ। ତେଣୁ ତ ଡିଲିଟ୍ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କ ମୋବାଇଲରେ କାହାର 7 ଦିନ, କାହାର 15, 6 ମାସ, କାହାର 90 ଦିନ ପାଇଁ ଷ୍ଟକ୍ ହେଇକି ରହୁଛି, ତାପରେ ମୁଁ ବି ଡିଲିଟ୍ ହେଇଯାଉଛି। ଯଦି ୟାକୁ ରଖାଯିବ, ତାହେଲେ ଆଗାମୀ ଦିନରେ କେତେ ହଜାର ହଜାର ନିର୍ବାଚନ ହେଉଛି ନା, ଏହା କ'ଣ ରଖିବା ସମ୍ଭବ? ୟା ପାଇଁ କ'ଣ ଆଇନ କରାଯିବା ଆବଶ୍ୟକ? 45 ଦିନ ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଗୁଡ଼ାକ ସୁପ୍ରିମକୋର୍ଟ କହୁଛନ୍ତି ସେଗୁଡ଼ା ଚିରଦିନ ପାଇଁ ରହୁଛି। ଏବଂ ନିର୍ବାଚନ କମିଶନର କାହିଁକି 45 ଦିନ ପରେ ଉଠେଇ ଦେଲେ? ନା, ୟାକୁ ଏମାନେ ମିସ୍ୟୁଟିଲାଇଜ୍ କଲେ। କେଉଁଠୁ କ'ଣ ଆଣିବେ, ମିସ୍ୟୁଟିଲାଇଜ୍ କରିବେ, ଆନ୍ଦୋଳନ କରିବେ, ନିର୍ବାଚନ କମିଶନ ଉପରେ କରିବେ। ତ ଏଇ ଯେଉଁ ତିନୋଟି ବଡ଼ ମିଛ କହିଲେ, ଏ ମିଛ କେମିତି ଏକ୍ସପୋଜ ହେଲା? ଇଏ ଡରିକି ଜର୍ମାନ ପଳେଇଗଲେ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଦେଖାଉଛୁ ଯେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଶୁଣନ୍ତୁ।
You're talking about SIR in Bihar. Let me say something about SIR in Bihar. Why is it that after the SIR in Bihar, 1.2 lakh duplicate photos are existing in Bihar in the voting list? If you've cleaned up the voting list, why are there 1.2 lakh duplicates in Bihar?
ଯେ ତାଙ୍କ କଥା ହେଉଛି, ଯଦି ନିର୍ବାଚନ କମିଶନ ସ୍ୱଚ୍ଛ ଠିକ୍ରେ କରୁଛନ୍ତି, ତାହେଲେ ବିହାରରେ 1,25,000 ଡୁପ୍ଲିକେଟ୍ ଭୋଟ କେମିତି ଆସିଲେ? ଆରେ, ଡୁପ୍ଲିକେଟ୍ ଭୋଟ ଧରିବା ପାଇଁ ଏସ୍ଆଇଆର୍ ହେଉଛି। ଦୀର୍ଘକାଳୀନ ସମୟ ପାଇଁ ଏସ୍ଆଇଆର୍ ହୁଏନି, ଏଇଟା ଆରମ୍ଭରୁ ହେଇକି ଚାଲିଛି। ତେଣୁ ଏବେ ଏସ୍ଆଇଆର୍ ହେଉଛି, ଏସ୍ଆଇଆର୍ ଡୁପ୍ଲିକେଟ୍ ମାନଙ୍କୁ କଟାଯାଉଛି। ଏବଂ କେହି ଯେତେବେଳେ ସୁପ୍ରିମକୋର୍ଟ ପାଖକୁ ଗଲେ, ପୁଣି ସୁପ୍ରିମକୋର୍ଟ ପଚାରିଲେ, ତୁମର ଯଦି କିଛି ଆପତ୍ତି ଅଛି ବିହାରରେ, ତାହେଲେ ନିର୍ବାଚନ କମିଶନ ପାଖରେ ଆପତ୍ତି କର। ତୁମ ଆପତ୍ତି ଯଦି ନ ଶୁଣିବ, ତାହେଲେ ସୁପ୍ରିମକୋର୍ଟକୁ ଆସିବ, ବିନା ପଇସାରେ ଆମେ ଶୁଣିବୁ। ତ କେସ୍ଟାକୁ ଖାରିଜ କଲେ ନାହିଁ, ପେଣ୍ଡିଂ କରିକି ରଖିଲେ। କିନ୍ତୁ 1,25,000 ଯେଉଁ ଜାଲି ଭୋଟର, ୟାଙ୍କ ଭିତରୁ ଜଣେ ହେଲେ ନା ନିର୍ବାଚନ କମିଶନ ପାଖରେ ଆପତ୍ତି କଲେ, ନା ସୁପ୍ରିମକୋର୍ଟକୁ ଗଲେ। ତେଣୁ ଏଇ ଅଯୁକ୍ତିକର ନିରାଧାର କଥାକୁ ନେଇକି ଭାରତବର୍ଷରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ କମିଶନ ଭଳିଆ ସ୍ୱଚ୍ଛ ଏବଂ ନିର୍ଭୀକ ନିରପେକ୍ଷ ସଂସ୍ଥା ଉପରେ ପ୍ରଶ୍ନ ଆଣୁଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ବିପଦ, କାରଣ ଗଣତନ୍ତ୍ର କର୍ଣ୍ଣଧାର ହେଉଛି ନିର୍ବାଚନ କମିଶନ। ନମସ୍କାର।